ଦୁଇ ଭାଇଙ୍କି ପ୍ରଥମେ ତ ଆମ ଭକ୍ତି ଓଡ଼ିଶାକୁ ସ୍ୱାଗତ, କାରଣ ଆପଣ ଭକ୍ତି ଓଡିଶା ଦେଖିଲେ, ଆସିଲେ, ଆମ ସହିତ ଯୋଡ଼ି ହେଲେ। ଭାଇ, ଆପଣ ଭଗବାନଙ୍କୁ କେତେ ମାନନ୍ତି ଆଉ କୋଉ ଭଗବାନଙ୍କୁ ବେଶୀ ଭକ୍ତି କରନ୍ତି?
ଭଗବାନ ତ ମାନୁଛୁ, ଆଉ ଜୀବନ ସାରା ମାନିବାକୁ ପଡ଼ିବ। ଆଉ ସମସ୍ତେ ତ ଯାହାକୁ ମାନନ୍ତି ସେଇ ଜଗନ୍ନାଥକୁ ଆମେ ବି ମାନୁଛୁ, ଯାଇକି ଆମର ଓଡ଼ିଶାର ପ୍ରଖ୍ୟାତ ଦେବତା। ଯେତେବେଳେ ଡାକିବ ଜଗନ୍ନାଥ ଶୁଣିବେ। ଡୋରି ନ ଲାଗିଲେ କେହି ଯାଇପାରିବେନି। ପଇସା ତମ ଆପଣଙ୍କ କତିରେ ଲକ୍ଷ ଲକ୍ଷ ଟଙ୍କା ଥିବ, ଆପଣ ଯାଇପାରିବେନି। କିନ୍ତୁ ବିନା ପଇସାରେ ମୁଁ ନିଜେ ଅନୁଭୂତି କରିଛି, ବିନା ପଇସାରେ ବିନା ଟଙ୍କାଟାରେ ମୁଁ ରଥଯାତ୍ରା ଯାଇଥିଲି। ସେଇଟା ବୋଧେ 2014ରେ ହେବ। ବିନା ପଇସାରେ, ପଇସା ଥିଲେ ଲୋକ ଯାଇପାରିବେନି।
ବଡ଼ ଅନୁଭବୀ ଠାକୁର ଆମ ଜଗା କାଳିଆ।
ବହୁତ ଅନୁଭୂତି ଠାକୁର, ଯେତେ ଅନୁଭୂତି କଲେ ବି ସେଇଟା କମ୍ ହେବ। ଯେତେ ଥର ଗଲେ ବି ଜଗନ୍ନାଥ ଦର୍ଶନ କରିବାକୁ ସବୁବେଳେ ନୂଆ ରୂପ ଲାଗିବ।
ଯେତେବେଳେ ପୁରୀ ଯିବେ ନୂଆ ରୂପରେ ଜଗାକୁ
ଯେତେବେଳେ ଜଗତନାଥ ଜଗନ୍ନାଥ ଦର୍ଶନ କରିବା ଆମେ ସବୁବେଳେ ତାଙ୍କ ମୁହଁ ସବୁବେଳେ ନୂଆ ରୂପ ଲାଗେ, ଜୀବନ୍ତ ଲାଗେ। ଏଇଟା ଆମର ଅନୁଭୂତି।
ସେ ଡୋରି ଲଗେଇଲେ,
ସେ ଡୋରି ଲଗେଇଲେ ହିଁ ଆମେ ଯିବା, ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି ତା ଦୁଆର ମୁହଁରୁ ଫେରିକି ଆସିବା।
ଆଜ୍ଞା, ଆପଣ ସେମିତି କୋଉ ଦେବତାଙ୍କୁ ବେଶୀ ଭଲ ପାଆନ୍ତି, କୋଉ ଠାକୁରଙ୍କୁ ବେଶୀ ମାନନ୍ତି?
ସେଇ ତ ଆମର ଜଗତର ନାଥ ଜଗନ୍ନାଥ।
ଜଗତାରନାଥ ଜଗନ୍ନାଥ। କିଛି ଅନୁଭୂତି ଅଛି ଆମ ଭକ୍ତି ଓଡିଶା ମାଧ୍ୟମରେ ସେୟାର କରିପାରିବେ? ମହାପ୍ରଭୁଙ୍କୁ ନେଇକି କିଛି ଅନୁଭୂତି, କେତେବେଳେ କଷ୍ଟ ଆସିଛି, କେତେବେଳେ ଦୁଃଖ ଆସିଛି, ମହାପ୍ରଭୁ ତାକୁ ଉଡେଇ ନେଇଛନ୍ତି, ଘଣ୍ଟ ଘୋଡେଇ ରଖିଛନ୍ତି ଆପଣଙ୍କୁ।
ନାଇଁ, ବହୁତ ମାନେ ଲୋକ ବି ମାନୁଛନ୍ତି, ଆମେ ବି ମାନୁଛୁ, ମୁଁ ବି ମାନୁଛି। ତା ବୋଲି ନୁହଁ ଯେ ଲୋକ ମାନୁନାହାନ୍ତି ବୋଲି। ଜଗନ୍ନାଥକୁ ସମସ୍ତେ ମାନୁଛନ୍ତି, ଜଗତନାଥ ଜଗନ୍ନାଥ ହେଲା। କିନ୍ତୁ ମେନ୍ ହେଲା ଭକ୍ତିର ହେଲା ମାନେ କ'ଣ କହିଲ, ଲୋକଙ୍କର ଭାବନାଟା ହେଲା ଭକ୍ତି।
ଜଗତ ଠାକୁର ଭକ୍ତି ଭାବରେ ବନ୍ଧା। ଆମେ ତୃତୀୟ ପର୍ଯ୍ୟାୟକୁ ଯିବା ଆମ ପ୍ରଶ୍ନପତ୍ର କାର୍ଯ୍ୟକ୍ରମକୁ। ଆପଣ ଦୁଇ ଭାଇଙ୍କ ପାଇଁ ମୋର ଦୁଇଟି ପ୍ରଶ୍ନ ରହିବ, ଯାହାର ସଠିକ ଉତ୍ତର ଦେଲେ ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ପୁରସ୍କୃତ କରାହବ। ଭାଇ, ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ପୟା ଶ୍ରାଦ୍ଧ କେଉଁ ମାସରେ ପାଳିତ ହୁଏ? ପୟା ଶ୍ରାଦ୍ଧ କେଉଁ, ପୟା ଶ୍ରାଦ୍ଧ ଯୋଉ ପୟା ଡାକନ୍ତି, ଖାଡ଼ି ଜଳାନ୍ତି, ସେଟା ହଁ ହଁ, ବଡ଼ ବଡ଼ ଯୋଉ ଡାକନ୍ତି, ସେଟା କେଉଁ ମାସରେ ପାଳିତ ହୁଏ?
ହଁ କିରା
ଅପସନ୍ ରହିବ ଆଶ୍ୱିନ ମାସ, କାର୍ତ୍ତିକ ମାସ, ଆଷାଢ଼ ମାସ, ଶ୍ରାବଣ ମାସ।
କାର୍ତ୍ତିକ ମାସ, କାର୍ତ୍ତିକ ମାସ।
କାର୍ତ୍ତିକ ମାସ ସଠିକ ଉତ୍ତର ଭାବୁଛନ୍ତି ନା ପରିବର୍ତ୍ତନ କରିବାକୁ?
ନାଇଁ, କନଫର୍ମ କାର୍ତ୍ତିକ ମାସରେ ଆମର ବଡ଼ ବଡ଼ୁଆ, ଯେ ଆମ ପୂର୍ବପୁରୁଷ ଜେଜ ଜେଜେବାପା ତାଙ୍କର ପର ପିଢ଼ି ପୂର୍ବପୁରୁଷକୁ ଆମେ ସାକ୍ଷୀ ରଖି ମାନିକି ଆମେ କାର୍ତ୍ତିକ ମାସରେ ବଡ଼ ବଡ଼ୁଆ ଡାକିଥାଉ।
ନିହାତି ଆପଣ ସଠିକ ଉତ୍ତର କହିଛନ୍ତି। ସେଦିନ ପୟା ଶ୍ରାଦ୍ଧ ବଡ଼ ବଡ଼ୁଆଙ୍କୁ ଡକାଯାଏ, ସେଦିନ ବଡ଼ ବଡ଼ୁଆଙ୍କ ପାଇଁ ଗୋଟିଏ ଦିନ। ଆପଣ ସଠିକ ଉତ୍ତର ଦେଇଛନ୍ତି। କେଉଁ ଠାକୁରାଣୀକୁ ମାନସିକ ରୂପରେ ମାଟି ଘୋଡ଼ା ଅର୍ପଣ କରାଯାଇଥାଏ? ମା ମଙ୍ଗଳା, ମା ବିମଳା, ମା ତାରିଣୀ, ମା ଶାରଳା। କେଉଁ ଠାକୁରଙ୍କୁ ଅର୍ପଣ କରାଯାଇଥାଏ ମାଟି ଘୋଡ଼ା? ଉତ୍ତର କ'ଣ ଆଜ୍ଞା?
ମା ତାରିଣୀ।
ଧନ୍ୟବାଦ ଆପଣଙ୍କୁ। ଦୁଇ ଜଣ ଦୁଇ ଭାଇ ମୋର ସଠିକ ଉତ୍ତର ଦେଇଛନ୍ତି। ଆମ ଭକ୍ତି ଓଡିଶା ତରଫରୁ ଭାଇ ଆପଣଙ୍କୁ, ଭକ୍ତି ଓଡିଶା ତରଫରୁ ଭାଇ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଲେ, ଭକ୍ତି ଭାବର କଥା, ଆଧ୍ୟାତ୍ମିକ କଥା ଆମ ସହିତ ବାଣ୍ଟିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।